କର ଧରି ବସୁଛି ଶରଣ ଦୂତି ଗୋ, ଯାଅ ବହନ,
হয় ବଢ଼ିଆ ଗଲା ଯେ।
ଯାଅ ବହନ। ଆଣି ଭେଟ ରାମାରତନ ସଜନୀ, ମାନ ବଚନ, ମାନ ବଚନ। ଏକାଦଶ ମୁଣ୍ଡ 22 ନୟନ, 18 ଗୋଟି ଜିହ୍ବା, 6 ଗୋଟି କାନ।
କାଁ ବୋଲ ଶୁଣୁଛ କେ ମାମୁଁ?
କାକା ବୋଲେ ହୁଡ଼ା କୁଦା କରୁଛନ୍
ଏକାଦଶ ମୁଣ୍ଡ ମାନେ 11ଟା ମୁଣ୍ଡ ଅଛେ।
କାର ଅଛି?
କେନ୍ ଜୀବର 11ଟା ମୁଣ୍ଡ ଅଛେ?
କେନ୍ ଯିବାର ଅଛି ଗୋ ବୋଲ?
ଯେ ହିଆ ହୁଡ଼ା କୁଦା କରୁଛନ୍ କାଁ?
ହଏ ଗୋ ମାମୁଁ।
ହେଟା ତ ବୋଲଛା ପୁତା।
11ଟା ମୁଣ୍ଡ ଅଛେ, 22ଟା ନୟନ ଅଛେ, 6ଟା କାନ ଅଛେ,
ଦୁଃଖ ଲାଗି ଯାସି।
ପନ୍ଦର କେ ହଉଛ?
ଆର୍ ଜିଭ ମାନେ 18ଟା ଅଛି।
ହଁ।
ହୁଡ଼ା କୁଦା କରୁଛନ୍ କାଁ ବୋଲଛା ପୁତା।
ଏକାଦଶ ମୁଣ୍ଡ 22 ନୟନ, 18 ଗୋଟି ଜିହ୍ବା, 6 ଗୋଟି କାନ। ଚାରି ଭୁଜ ପରେ ଚାରୋଟି ଆୟୁଷ, କ୍ଷୀର ସିନ୍ଧୁ ତୀରେ ଯାଇଛନ୍ତି ନିଦ।
ତିନିନ୍ଦା
ରୂପ ଦେଖି ହେବୁ ଧନ୍ୟ ଧନ୍ୟ ଦୂତି ଗୋ,
ଯାବନା
ରୂପ ଦେଖି ହେବୁ ଧନ୍ୟ ଧନ୍ୟ ସଜନୀ।
ନି ବଗନା।
ସଜନୀ, ଚାରି ଭୁଜ ପରେ ଚାରିଟି ଆୟୁଷ, କ୍ଷୀର ସିନ୍ଧୁ ତୀରେ ଯାଇଛନ୍ତି ନିଦ।
ହଁ।
ବୁଝିପାରିଲ କି ନାହିଁ?
ନାଇଁ ମା।
11ଟା ମୁଡ ଅଛେ ସେନେ,
ହଁ।
ମାନେ 4ଟା ମୁଡ ଅଛେ।
ହଁ,
ଆର୍ 11 କାଣା ହେଇଛେ ସଖା?
କାଁ ହେଇଛେ?
11ଟା ମୁଡ ଅଛେ, 6ଟା କାନ ଅଛେ, ଆର୍ 18ଟା ଜିଭ ଅଛେ, ଆର୍ 22ଟା ନୟନ ଅଛେ।
ଏ ମେହାଜିକେ ବୁଝ। ହଁ, ଦେଖ ତ ଭାଇ, ମେହାଜିକେ ବୁଝ। ଆଚ୍ଛା। ଏ ବୁଆ
ଜୁହାରେ ବୁଆ ହେ 22ଟା ନଜନ କେ ତୋର ଜୁହାରେ ବୁଆ, ଜୁହାରେ ବୁଆ କର୍ତ୍ତା କେ।
ବୋଲ ରେବତୀ କାନ୍ତ, ସେମାନଙ୍କର ଦୁଃଖ ସୁଖ ପ୍ରାପ୍ତ ହବନ ଦେବାର, ସେଇ ରଣଭଣ୍ଡା ଦକ୍ଷିଣକାଳୀ ତାଙ୍କର ସର୍ବ ପରିବାରକୁ ଛତ୍ର ଥାନ୍ତ ଦେବାର, ସେଇ ଗଣେଶ୍ୱର ବିଦ୍ୟା ଭଣ୍ଡାରେ ପରିପୂର୍ଣ୍ଣ କରନ୍ତୁ ଦେବାର, ମାତା ସରସ୍ୱତୀ କଣ୍ଠରେ ପ୍ରେମାନ କରନ୍ତୁ ଦେବାର।
ଆଚ୍ଛା। ଆନନ୍ଦ ହରି ବୋଲ, ଆନନ୍ଦ ହରି ବୋଲ, ହରି ବୋଲ, ହରି ହରି ବୋଲ।
ପ୍ରେମ ସେ ଏକବାର। ସଜନୀ, ଯେତେବେଳେ ଅନନ୍ତ ଶଯ୍ୟା କରିଥିଲେ ବିଷ୍ଣୁ, ତ କାଁ ରତ୍ନ ପଲଙ୍କରେ ଶୋଇଥିଲେ କେଁ?
ଆଚ୍ଛା। ବୁଆ କେତେ ଶୋଇଥିଲେ ଏ ବୁଆ?
ସପ୍ତ ଫେଣୀ ସର୍ପ, ଅନନ୍ତ ସର୍ପ କୁହାଯାଏ ସେଟାକେ।
ଜୁହାର ରେ ବୁଆ ତତେ।
ଯେତେବେଳେ ଅନନ୍ତ ସର୍ପରେ ଶୋଇଛନ୍, ସପ୍ତ ଫେଣୀ 7ଟା ମୁଡ, ତ ସେନେ ଅଛନ୍ ବିଷ୍ଣୁଙ୍କର 8ଟା ହେଲା, ଲକ୍ଷ୍ମୀ ଅଛନ୍ 9ଟା ହେଲା, ଆର୍ ସରସ୍ୱତୀ ଅଛନ୍ 10ଟା ହେଲା।
ଆଚ୍ଛା। ଏ ବୁଆ। ଆଚ୍ଛା। ନଅ। ହଁ।
ସରସ୍ୱତୀଙ୍କର ବାହନ ହେଲେ କିଏ? ହଂସ।
ହଂସ।
ହଂସଙ୍କର 11ଟା ମୁଡ ହେଲା, 11 ଦୁଣେ 22, 22ଟା ଆଖି ହେଲା ସଖା।
ଆଖି।
କାନ ମନେ 6ଟା ହେଲା, ଆର୍ ଜିଭ ମାନେ କେନ୍ତାର 18ଟା ହେଲା ଜାଣିଛ?
ଆଚ୍ଛା, କେନ୍ତା କରି 18?
ସାମ ମାନଙ୍କର ଦୁଇ ଦୁଇଟା ଲିଅ ବିଟ୍ ବିଟ୍ କରୁଥିସି ସଖା।
9 9 18।
ହଁ, 7 ଦୁଣେ 14, ଆର୍ ବିଷ୍ଣୁଙ୍କର ଗୋଟେ 15, ଲକ୍ଷ୍ମୀଙ୍କର ଗୋଟେ
ଆଚ୍ଛା। 14। ଗୋଟେ 15।
ହଁ।
16, ତାପରେ ସରସ୍ୱତୀଙ୍କର ଗୋଟେ 17, ତାପରେ ହଂସଙ୍କର ଗୋଟେ 18 ଜିଭ୍ୟା ହେଲା।
16। 17। ଆଚ୍ଛା।
କାନ କେନ୍ତା କରି 6ଟା ହେଲା ଜାଣିଛ?
ସେ ଜିପି ଛାଡ଼ିଦେଲା ବୋଲ।
ହେଁ, କାନ କେନ୍ତା ହେଲା ଜାଣିଛ?
ଆଚ୍ଛା।
କାଣ କେତା
ସାମ ମନକେ ଆଉ ହଂସ ମନକେ କାନ ନୀତି ଫୋଡ଼ ଗୋଟେ ରହିସି।
ଛାଡ଼ିଦେଲେ ଛାଡ଼ିଦେଲେ। ଓହୋ, ସେ ଭିତରେ ମିଳିଲା ବୋଲ।
ସେଥିଲାଗି ବିଷ୍ଣୁଙ୍କର ଦୁଇଟା, ଲକ୍ଷ୍ମୀଙ୍କର ଦୁଇଟା, আর ସରସ୍ୱତୀଙ୍କର ଦୁଇଟା।
क्या बात ରେ, ଏଇଟା ହଉଛି ଶ୍ରୀକୃଷ୍ଣ।
ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସପତ ସାଗର କରିଲେ ବନ୍ଧନ।
ନେଲା ସେଇ ରାବଣ। ତ ଭଗବାନ ସୁଗ୍ରୀବ ସହିତ ମିତ୍ରତା କରିଥିଲେ ଆର୍ ଯାଇକରି ସପ୍ତ ସାଗର ବାନ୍ଧିଥିଲେ। ଯେତେବେଳେ ବାନ୍ଧିକରି ଲଙ୍କାପୁରକେ ଯାଇଛନ୍ ତ କାଣା ହେଇଛେ?
ଧରିକି ଆନମୁ ଏଥର।
ଲକ୍ଷ୍ମଣ ସହିତ ମେଘନାଦ ଯୁଦ୍ଧ କରୁଛନ୍ ଆର୍ ରାବଣ ସହିତ ରାମ ଭଗବାନ ଯୁଦ୍ଧ କରୁଛନ୍। ତ ସେ ସମୟରେ କାଣା ହେଇଛେ? ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସପତ ସାଗର କରିଲେ ବନ୍ଧନ। ସଖା, ଇଟା ପରେ ଗୌଡ଼ମାନ ଅଛ ତ ଇନେ ଗିରି
ହଁ ହଁ, ଆଚ୍ଛା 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 ଆଚ୍ଛା, ସବୁ ଗୌଡ଼।
ଗୋବର୍ଦ୍ଧନ ପର୍ବତ ବି ଯିବା ଏଇଟା।
ଶୁଣ ତ ସଖା, ଯାର ଘରକେ ଆସିଛ ସେ ବର୍ତ୍ତମାନ ଗୌଡ଼, ସେ ବି ଗୌଡ଼।
ହଁ ହଁ, ଗୌଡ଼ ହଁ, ବୋଲେ ଗିରି ଗୋବର୍ଦ୍ଧନ
ଯାର ଘରେ ଏକୋଇଶା ଉପଲକ୍ଷେ ଆସିଛ ସେ ବି ଗୌଡ଼।
ସତ୍ୟ ବୋଲ,
ଏ ବୁଆ ସେ ମୋର ଭେନେ ବି ଆସୁଛି ପାରୁଡ଼ି ବାଲା, ସେଟା ବି ପାରୁଡ଼ି ବାଲା, मैं सेकंड ପାରୁଡ଼ି ବାଲା।
ସେଟା ବି ସତ୍ୟ ବୋଲ।
क्या बात।
ତହି ଶ୍ରେଷ୍ଠ ଭକ୍ତ ହନୁମାନ ଦୂତି ଗୋ ମାନବ ତହି ଶ୍ରେଷ୍ଠ ଭକ୍ତ ହନୁମାନ ଦୂତି ଗୋ ମାନବ। ଆଗ ଦୂତି, ତ ଭଗବାନଙ୍କର ପ୍ରିୟ ଭକ୍ତ ଥିଲେ ହନୁମାନ। ତ ତାପରେ କାଣା ହେଇଛେ? ଯେତେବେଳେ ମେଘନାଦ ଏବଂ ଲକ୍ଷ୍ମଣଙ୍କର ଯୁଦ୍ଧ କରୁଛନ୍,
କରୁଛ
ନିରେ ମେଘନାଦ କେନ୍ ଆଡ଼େ ଯିବୁ?
ମୁଇଁ ନିଶା ହୋ, ମୁଇଁ ନିଶା ହୋ, ମୁଁ ଢୁଲିଆ ହୋ ହେ, ମୁଇଁ ଢୁଲିଆ, ମୁଇଁ ତାର ଦୁଖୁର ତାର ଗୁରୁ ହେ
ହେଁ, ତମେ ଘେ ସତ୍ୟ ଭଲ।
पेटू पेटू पारुड़ी वाला है।
ମୁଇଁ ଏଇଟା ନକେ ସେ ମେଘନାଦ ବୋଲୁଛେଁ, ରାବଣର ପିଲା ବୋଲୁଛେଁ, ଆର୍ ଲକ୍ଷ୍ମଣ ହେଇକରି ମାରୁଣେଶ୍ୱର ବୋଲୁଛେଁ।
नहीं आज्ञा मैं पेटू पारुड़ी है। नहीं आज्ञा मैं पेटू पारुड़ी है। ये बुआ मते ଦେଇଥିଲା ଏ ବୁଆ ଏଟା କାଁ ଖାଚି
ସତ୍ୟ ଭଲ,
ଆଜ୍ଞା, ମୁଇଁ ନି ସେ ହୋ।
ସତ୍ୟ ଭଲ।
ହଁ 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 ହଁ,
ତ ଯେତେବେଳେ ମେଘନାଦ ସହିତ ଲକ୍ଷ୍ମଣ ଯୁଦ୍ଧ କରୁଛନ୍, ନିକୁଳନ୍ଦ୍ରା ଦେବୀକେ ଯେତେବେଳେ ସୁମରଣା କରିକରି କାଣା କରିଥିଲେ?
ଆଚ୍ଛା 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 ଆଚ୍ଛା, କରିଥିଲେ।
ମେଘନାଦ ଶକ୍ତି ପଠେଇଥିଲେ। ତ ତାପରେ ଶକ୍ତିଘାତ ଯେତେବେଳେ ଲକ୍ଷ୍ମଣକେ ଲାଗି ଯାଇଛେ, ତ ଛିନ୍ ଛାନ୍ ସାଙ୍ଗେ ସାଙ୍ଗେ ଅଚେତ ପଡ଼ିଲେ ଲକ୍ଷ୍ମଣ।
ଏ
ଯେତେବେଳେ ଲକ୍ଷ୍ମଣ ଅଚେତ ପଡ଼ିଗଲେ, ତାପରେ ଭଗବାନ କାଣା ବୋଇଲେ ଜାଣିଛ? ଇ ଖନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା। ଦୂତି ଗୋ, ହନୁମାନ କେ କହିଲେ ଯ ତମେ ସେଇ ଜଡ଼ିବୁଟି ଆଣିଛ ବୋଇଲେ, ଯଦି ଏଇ ବଶଲ୍ୟ କରଣୀ ଜୀବନ୍ୟାସ ମନ୍ତ୍ର ଯଦି ନେଇ ଆଣବ, ଲକ୍ଷ୍ମଣ ଚିଟଚାଟ କୁଟୁମ।
ହଁ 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 ହଁ, ନେଇ ଆନବ।
ବେ ବୁଆ ଡାଙ୍ଗ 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 ଛାଟ। ହଁ, ଫେର ଡାଙ୍ଗ ବିଦ୍ୟାଳୟ
ଆଗ ଦୂତି, ତ ଭଗବାନ ହନୁମାନ କେ ପଠେଇଥିଲେ।
ପଠେଇଥିଲେ।
ଖନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା।
1 2 3 4
5।
ରଖିଦେଲେ ରାମଙ୍କ ଚରଣ।
যাব ହୋ, ମୋଟା ସେ ମୋଟା ହୋ, ଏଇଟା ହେ, ଏଇଟା ମୋଟା
ହେଁ, ରାମ ଭଗବାନ ପାତଲେ ରଖିଦଉଛେ, ଏଇଟା ସେ ହନୁମାନ ମୁଇଁ।
ନାଇଁ ଆଜ୍ଞା, ଏଇଟା ଆମର ବୁଆ, ତମର ବୁଆ ଆଣିଛନ୍ତି ଏଇଟା।
ହଁ
ଏ ବୁଆ, ଏଇଟା ଆମର ପଲଙ୍କ ରଖିଲେ ବୁଆ।
ମୁର୍ସୁନି ନା
ନାଇଁ ଆଜ୍ଞା, হয় ମୋର ମରସିଲେ ରେ ବୁଆ।
ବୁଢ଼ା ବଡ଼ା ଚୁଲଚୁଲିଆ।
ସଖା, ସଖା, ଓ ସଖା, ଇ ରଖିଦେଲେ ରାମଙ୍କ ଚରଣ ଦୂତି ଗୋ ମାନବ ଚରଣ, ମାନବ ଚରଣ।
କେତେନି କେତେନି ବୁଆ, ମୋର କେତେ କାଣା ଖାଇ ଯାଉଛେ। ହଁ
ଯେତେବେଳେ ରାମଚନ୍ଦ୍ରଙ୍କ ତାଙ୍କ ଚରଣ ପାଖରେ ରଖିଦେଲେ ପର୍ବତ,
ଆଚ୍ଛା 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 ଆଚ୍ଛା।
ତ କାଣା କରିଥିଲେ ଜାଣିଛ?
କେନ୍ତା କେନ୍ତା ଢାଲା ଦେଲି।
ତ ସେଇ ଜଡ଼ିବୁଟି ଖୋଇକରି ଲକ୍ଷ୍ମଣକୁ ଜୀବନ୍ୟାସ କରିଥିଲେ।
ଆଚ୍ଛା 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 ଆଚ୍ଛା,
ତ ଭଗବାନ ତାପରେ କାଣା କଲେ ଜାଣିଛ କେଁ?
ଇ ବୁଆ ଫେର ଭଗବାନ କାଣା କଲେ ତାଲି?
ତ ରାମଚନ୍ଦ୍ର ଆଜ୍ଞା ଦେଲେ ହନୁମାନ କେ, ଇ ପର୍ବତ କେ କେନେ ଯାଇକରି ରଖବ ଜାଣିଛ?
ହଁ ହଁ, ଏ ବୁଆ ଫେର କେନ୍ କେନ୍ ରଖଲେ?
ତ ଇନେ ଗୌଡ଼ ମାନଙ୍କର ଅଛି ସଖା।
ଆଚ୍ଛା, ତମର ଗୋଡ଼ ମାନଙ୍କର କାଣା ହେଇଥିଲା ଏଇଟା?
ହଁ, ଇନୁ ହେବା ଗୋବର୍ଦ୍ଧନ ଜନ୍ମ ସୃଷ୍ଟି ବଲ।
ये बुआ ଆମର ଭେନେ ଅଛେ ଗୋଲ ପାରୁଟି ବାଲା।
କେନ୍ଟା ଲୋ?
ହଁ, କହିଦିଅ କହିଦିଅ, ପାରୁଟି ବାଲା ଅଛନ୍, ପାରୁଟି ବାଲା ଅଛନ୍।
ତ ସଖା, ଯେତେବେଳେ ପର୍ବତ ଆଣିକି ଚରଣରେ ରଖିଦିଛନ୍, ଆଜ୍ଞା ଦେଲେ ତାକୁ ରଘୁକୁଳ ପତି, ବୃନ୍ଦାବନେ ନେଇ ରଖ ହେ ଝଟତି।
କହିଦିଅ। ତାପରେ କାଣା ହେଇଥିଲା ଗୋ? ତାପରେ କାଣା ହେଇଥିଲା? ଆଚ୍ଛା। 1, 2, 3, 4, 5।
10 ତ କେନ୍ତା ନି
5 ବଜାତେ ସରିଯିବା ଟଣ ନା, କହିଦେନି।
ସଖା।
ଆଚ୍ଛା।
ତ ସେଇ ପର୍ବତକେ ହନୁମାନ କେ ଆଦେଶ ଦେଲେ ରାମଚନ୍ଦ୍ର, ତ ସେଇ ପର୍ବତକୁ ନେଇକରି କାଣା କର, ବୃନ୍ଦାବନରେ ରଖ ବୋଇଲେ।
ହଁ, କାଣା ହେଇଥିଲା ଗୋ
ତ ତାପରେ କାଣା ହେଇଥିଲା ଜାଣିଛ?
ହଁ।
ବାବୁ?
ଇ ଆଜ୍ଞା ଦେଲେ ତାକୁ ରଘୁକୁଳ ପତି, ବୃନ୍ଦାବନେ ନେଇ ରଖ ହେ ଯତତି। ନାମ ହେବ ଗିରି ଗୋବର୍ଦ୍ଧନ ଦୂତି ଗୋ ମାନବ ଜନ, ରାମ ପର ଟେକିଥିବେ କୃଷ୍ଣ ସଜନୀ ଗୋ ମାନବ ଜନ।
ହଁ, ବଚନା।
ଛାଡ଼ିଦେ ବୁଦା,
ଆଗ ଦୂତି, ତ ଭଗବାନ କହିଦେଲେ ନା ହେବା ଗୋବର୍ଦ୍ଧନ ଦ୍ୱାପର ଯୁଗରେ ବୋଇଲେ।
ହଁ, ଫେର କାଁ ବୋଇଲେ?
ତ କୃଷ୍ଣ ଚିନି ଆଙ୍ଗୁଠିରେ ଟେକିଥିବେ, 7 ଦିନ 7 ରାଜା ପର୍ଯ୍ୟନ୍ତ ଘୋର ବର୍ଷା ହେବା, ଇନ୍ଦ୍ର ରାଜା ସହିତ ବିବାଦ କର୍ମି ମୁଇଁ ବୋଇଲେ।
କ୍ଲିୟର ହେଲା।
କ୍ଲିୟର ହେଲା ଇହାଦେ।
ତାପରେ ଗିରି ଗୋବର୍ଦ୍ଧନ ଯେହେତୁ ପଚରେ ଥିଲେ ବାପା ମାନେ, ତ ସେଥିଲାଗି କୃଷ୍ଣ କାଣା କରିଥିଲେ?
ଆଚ୍ଛା।
ବାମକର ଚିନି ଆଙ୍ଗୁଠି କାଣା କରିଥିଲେ?
କାଣା କରିଥିଲେ
ଗିରି ଗୋବର୍ଦ୍ଧନ ଟେକି କରି ଏଇ ଗୋପପୁରକୁ ରକ୍ଷା କରିଥିଲି ମୁଇଁ ଗୋ।
ବେଶ ବେଶ,
ତୁମେ?
ହଁ ହଏ,
ସେଟା ହଉଛି ଗୋବର୍ଦ୍ଧନ।
ମକେ ବିଶ୍ୱାସ ନାଇଁ ଲାଗବାର, ଡାଉଟ ଲାଗୁଛି।
ଆରେ ବାବୁ ନା, ଆରେ ବାବୁ ନା ହଉଛେ ଦନାର୍ଦନ,
ଜନାର୍ଦ୍ଦନ।
ତୁମେ
ହଁ,
ଦନାର୍ଦନ ବାବୁ ନା, ସେଟା ନା ହଉଛେ ଗୋବର୍ଦ୍ଧନ।
ଯଦି ତମର ମନେ ଯଦି ଅବିଶ୍ୱାସ ଲାଗବା କହିଦେଛେ, ହଏ, ମାଛ ମାରବ ଠୁଡ଼ା ଦେଖାବ ଆର୍ ପୁରାଣ ପ୍ରଭ ପୃଷ୍ଠା ଦେଖାବ ବର୍ଷ ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ।
ରାଉଣ୍ଡ ଗାଁକେ ଯିବ, ଯଦି ରାଉଣ୍ଡ ଗାଁକେ ଯିବ ବଲ, আর ରାଉଣ୍ଡ ଗାଁକେ ଯିବ। ହଁ,
ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ।
ଜାଣୁଛେ,
ତମ ମନେ ଯଦି ଅବିଶ୍ୱାସ ଅଛି ଗୋ ଦୂତୀ, ତାହେଲେ ଶ୍ରୀରାମ ମାନସ ବୋଲିକରି ଗୋଟେ ପୁରାଣ ମିଲସି, ସେନେ ଯାଇକରି ଯଦି ପଢିଦେବ ସବୁ ପାଇଯିବ।
ଏଟା ମୋର ଛୁଆ ମାନେ, ଏଟା ମୋର ଛୁଆ ମାନେ ରହିଛନ୍ ନା ହଁ।
ରସାନନ୍ଦ କରିଛି ରଚନ ସଜନୀ ଗୋ ମାନବ ଜନ, ରସାନନ୍ଦ କରିଛି ରଚନ ସଜନୀ ଗୋ ମାନବ ଜନ।
ବଚନା
ଆଗ ଦୂତୀ, ଜଗମର୍ଦ୍ଧନ ମତେ ଢେଣା ମୁଡ କେନ୍ତା କେନ୍ତା ଲାଗିଗଲା।
ଯଦି ନିଜେ ମାନେ ଉଠିକରି ପଳେଇ ଯିବେ। ପଦରା ଦେଖ, ପଦରା ସଦା ପଳେଇ ଯିବ, ପଦରା।
ଆଗ ଦୂତୀ, ଜଗମର୍ଦ୍ଧନ
ଦିଗୋ ମାମୁଁ, ଯିବାରଟା ଯିମି ଦିଗୋ ବାବୁ।
ସଦା ହେଟା ଯିବେ। ହଁ, କହିଦିଅ।
ସେ ତମ ମାମୁଁ ଗୋ,
ଆଉ ଗୋଟେ କାଣା আছে ତାଲି?
क्या बात, क्या बात, क्या बात बुता।
ବାବୁ ଗୋ,
ହଁ,